ଘୋଟାଲା ସାମ୍ନାରେ ପୁଣି ଥରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କୁ କୋର୍ଟ 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ଦରୋଣ୍ଡା କୋଷାଗାରରୁ 139 କୋଟି 35 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଗତ ସପ୍ତାହରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ଏହି ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି। ଶୁଣାଣି ବେଳେ ଲାଲୁଙ୍କ ଶରୀରରେ ରକ୍ତଚାପ ଓ ସୁଗାର ଲେଭେଲ ବଢ଼ିଯାଇଥିଲା। ସେହିପରି ତାଙ୍କ କିଡନୀ ଖରାପ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଲାଲୁଙ୍କ କିଡନୀ ଏବେ 20% କାମ କରୁଛି ବୋଲି ଜଣାପଡ଼ିଛି। ଲାଲୁଙ୍କ ଓକିଲ କହିଛନ୍ତି, ସିବିଆଇ କୋର୍ଟର ଦଣ୍ଡାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଦରୋଣ୍ଡା ଟ୍ରେଜେରୀରୁ 139 କୋଟି 35 ଲକ୍ଷ ଟଙ୍କା ହଡପ ନେଇ ଅଭିଯୋଗ ହୋଇଥିଲା। 1990ରୁ 1995 ମସିହାରେ ହୋଇଥିଲା ଏହି ଦୁର୍ନୀତି। 1996ରେ ମାମଲା ରୁଜୁ ହୋଇଥିଲା। 170 ଲୋକ ଅଭିଯୁକ୍ତ ଥିଲେ। ଏମାନଙ୍କ ମଧ୍ୟରୁ 55 ଜଣଙ୍କର ମୃତ୍ୟୁ ହୋଇସାରିଛି। 7 ଜଣ ସରକାରୀ ସାକ୍ଷୀ ହୋଇଛନ୍ତି। ଦୁଇ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିସାରିଛନ୍ତି। 6 ଜଣ ଏବେ ବି ଫେରାର ଅଛନ୍ତି। ବାକି 99ଙ୍କ ମଧ୍ୟରୁ 24 ଜଣ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। ଫେବୃଆରୀ 15ରେ ଲାଲୁ ଯାଦବଙ୍କ ସହ 75 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଚାରା ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଏହା ହେଉଛି ପଞ୍ଚମ ମାମଲା। ଅନ୍ୟ ଚାରୋଟି ମାମଲାରେ ଲାଲୁଙ୍କୁ 14 ବର୍ଷ ଜେଲ୍ ହୋଇସାରିଛି। ଲାଲୁ ଏବେ ଅସୁସ୍ଥ ଅଛନ୍ତି। ରାଞ୍ଚିର ରିମ୍ସରେ ସେ ଚିକିତ୍ସାଧୀନ ଅଛନ୍ତି। ଏବିଜି ସିପୟାର୍ଡ ଘୋଟାଲା ମାମଲାରେ ରିଷି ଅଗ୍ରୱାଲକୁ ଜେରା କରିଛି ସିବିଆଇ। 22,842 କୋଟି ଟଙ୍କାର ଋଣ ଜାଲିଆତି ଘଟଣାରେ ତଦନ୍ତ କରୁଛି ସିବିଆଇ। ସୋମବାର ଏହି ଘଟଣାରେ ଏବିଜି ସିପୟାର୍ଡର ପୂର୍ବତନ ସିଇଓ ରିଷି ଅଗ୍ରୱାଲକୁ ଜେରା କରାଯାଇଛି। ଏବିଜି ସିପୟାର୍ଡ ଦେଶର ସବୁଠୁ ବଡ଼ ଜାହାଜ ନିର୍ମାଣକାରୀ କମ୍ପାନୀ। ଏହି କମ୍ପାନୀ 16 ବର୍ଷ ଭିତରେ 165ରୁ ଅଧିକ ଜାହାଜ ତିଆରି କରିଛି। 45ଟି ଦେଶ ପାଇଁ ମଧ୍ୟ ଜାହାଜ ତିଆରି କରିଛି ଏବିଜି ସିପୟାର୍ଡ। ନୌସେନା, କୋଷ୍ଟଗାର୍ଡ ପାଇଁ ମଧ୍ୟ ଜାହାଜ ନିର୍ମାଣ କରିଛି ଏବିଜି ସିପୟାର୍ଡ। ସିବିଆଇ ମୁତାବିକ 28ଟି ବ୍ୟାଙ୍କରୁ 22,842 କୋଟି ଟଙ୍କା ଘୋଟାଲା ହୋଇଛି। ଏବିଜି ସିପୟାର୍ଡ ଘୋଟାଲା ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଘୋଟାଲା ବୋଲି କୁହାଯାଉଛି। ଜାତୀୟ ଶିକ୍ଷା ନୀତିରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଦେଶରେ ଦେଖାଦେଉଥିବା ସିଟ୍ ଅଭାବ ଜନିତ ସମସ୍ୟା ଦୂର ହେବ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ ୱେବିନାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଭର୍ଚୁଆଲ ରାଲିକୁ ସମ୍ବୋଧିତ କରିଛନ୍ତି। ଅବସରରେ ସେ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କରୋନା ସମୟରେ ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ବ୍ୟବସାୟ ମଧ୍ୟ ବନ୍ଦ ହୋଇପଡ଼ିଥିଲା। ଲୋକେ ଶହ ଶହ କିଲୋମିଟର ରାସ୍ତା ଖାଲି ପାଦରେ ଚାଲି ଚାଲି ଆସିଥିଲେ। କିନ୍ତୁ ଲୋକଙ୍କ ପାଇଁ ମୋଦି ଓ ଯୋଗୀ ସରକାର ଦାୟିତ୍ୱହୀନ କାର୍ଯ୍ୟ କରିଥିବା ଏହି ଟାର୍ଗେଟରେ କରିଛନ୍ତି ସୋନିଆ। ସରକାର କରୋନା ସମୟରେ ଲୋକଙ୍କ ପାଇଁ କୌଣସି ସୁବିଧା ଉପଲବ୍ଧ କରିନଥିବା ସୋନିଆ ଟାର୍ଗେଟ କରି କହିଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ସାତଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। ଏବେ ତିନୋଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଭୋଟ ହାତେଇବା ପାଇଁ ସବୁ ଦଳ ପକ୍ଷରୁ ଜୋରଦାର ଲଢ଼େଇ ଚାଲିଛି।